ମୁମ୍ବାଇରୁ ଦୁବାଇ ସ୍ତ୍ରୀର ସଉଦା କଲା ସଇତାନ ସ୍ୱାମୀ, ବିଦେଶରେ ବିକିଲା ସିନ୍ଦୂରର ସମ୍ମାନ। ୭ ବର୍ଷର ନିର୍ଯାତନା ଶୁଣୁନି ପ୍ରଶାସନ। ଯେଉଁ ଅଗ୍ନିକୁ ସାକ୍ଷୀ ରଖି ୭ ଜନ୍ମର ସାଥୀ ହେବାକୁ ପ୍ରତିଜ୍ଞା କରିଥିଲା ସ୍ୱାମୀ, ଆଜି ସେଇ ସ୍ୱାମୀ ସଇତାନ ଗୁଣର ସବୁ ସୀମା ଟପି ଯାଇଥିବା ଅଭିଯୋଗ ହୋଇଛି। ସ୍ତ୍ରୀକୁ ବିଦେଶରେ ବିକ୍ରି କରିଦେବା ଆଉ ତାପରେ ନିଜ ଝିଅକୁ ବିକ୍ରି କରିବାର ଯୋଜନା କରିଥିବା ଅଭିଯୋଗ କରିଛନ୍ତି ଝିଅର ବାପା ମା। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବୁରାବନ୍ଧ ଗାଁରୁ ଆସିଛି ଏଭଳି ହୃଦୟ ବିଦାରକ ଅଭାବନୀୟ ଘଟଣା। ପେଟ ପାଟଣା ପାଇଁ ପ୍ରଥମେ ମୁମ୍ବାଇକୁ ଦାଦନ ଖଟି ଯାଇଥିବା ସ୍ୱାମୀ ସେଠାରେ ନିଜ ପତ୍ନୀଙ୍କୁ ଧନୀ ଶେଖ ନାମକ ଜଣେ ବ୍ୟକ୍ତିଙ୍କ ହାତରେ ବିକ୍ରି କରିଦେଇଥିଲା। ପରେ ସେ ଶେଖ ଜଣକ ମହିଳାଙ୍କୁ ନେଇ ଦୁବାଇ ଚାଲି ଯାଇଥିଲେ। ପ୍ରାୟ ୭ ବର୍ଷ ହେଲା ଦୁବାଇରେ ନିର୍ଯାତିତ ହେଉଛନ୍ତି ଏକ ଓଡ଼ିଆ ମହିଳା। ଆଉ ସେଇ ମହିଳା ଜଣକ ଘରକୁ ଫେରିବା ପାଇଁ ଆଜି ବି ଆଶା ରଖି ଦୁବାଇରେ ଦିନ କାଟୁଛନ୍ତି।
ଏଇଟା ଭର୍ତ୍ତି କରି ଖାଇଗଲେ ଜୟାର ଝିଅ।
କେନକେ?
ଏଇଟା ବମ୍ବେକେ। ବମ୍ବେରୁ ସେ ଝିଅକେ ସେ ଦୁବାଇକେ ପଠେଇଦେଲା ଆର୍ ଇଆଡ଼େ ପଲେଇ ଆସିଲା।
କିଏ ପଠେଇଦେଲେ?
ସେ ମୋର ଜ୍ୱାଇଁଟା।
ତ ଏବେ ଆପଣ କାଣା ଚାହୁଁଛନ୍?
ଆମର ଝିଅକେ ଆମେ ଚାହୁଁଛୁ ଆଜ୍ଞା।
ଏଇଟା ଆମର ଝିଅର ଘଟଣା ଗୋଟେ ହେଲା କେ।
କାଣା ଘଟଣା ଘଟିଥିଲା?
ମୋର ଝିଅ ନରୀ ଘାଟି ଖାଇଗଲା ଆର୍ କେନକୁ ତ ଗୁପି ଗଲା, ତ ସେଟା ଖୋଜ ବି କରୁଛୁ, ଖୋଜର କରୁଛୁ ବୁଆ। ଆମେ ଆର୍ ସବୁ ଜାନସୁ କି ଏଇ ପଦେ ପଖେ ଜାନସୁ।
ସବୁଠାରୁ ଚିନ୍ତାଜନକ କଥା ଯେ ପ୍ରେମା ମହାନନ୍ଦ ନିଜର ୧୭ ବର୍ଷର ଝିଅକୁ ମଧ୍ୟ ବିବାହ ନାଁରେ ବିକ୍ରି କରିବାର ଯୋଜନା କରୁଥିବା ଅଭିଯୋଗ ହୋଇଛି। ପୂର୍ବରୁ ୨୦୨୨ ଜୁଲାଇ ମାସରେ ମହିଳାଙ୍କ ବାପା ମା ଟିଟଲାଗଡ଼ ଥାନାର ଦ୍ୱାରସ୍ଥ ହୋଇଥିଲେ। ହେଲେ ଅଭିଯୋଗକୁ ପୋଲିସ ସେତେବେଳେ ଗୁରୁତ୍ୱ ଦେଇନଥିଲା। ଶେଷରେ ପୀଡ଼ିତାଙ୍କ ପରିବାର ସମାଜସେବୀ ରଞ୍ଜୁ ରାଇମନଙ୍କ ସହାୟତାରେ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଉପଜିଲ୍ଲାପାଳ ଅସହାୟ ପରିବାରକୁ ସାନ୍ତ୍ୱନା ଦେବା ସହ ୩ ନାବାଳିକାଙ୍କ ସୁରକ୍ଷା ପାଇଁ ଜିଲ୍ଲା ଶିଶୁ କମିଟି ସହ ଯୋଗାଯୋଗ କରିଛନ୍ତି।
ଏମାନେ ଦୁଇ ଜଣ କାମ କରବାର୍ ଲାଗି ଗଲେ ମୁମ୍ବାଇ, କିନ୍ତୁ ମୁମ୍ବାଇରୁ ତାର ହଜବେଣ୍ଡ ଅଧିକା ପ୍ରଲୋଭନ, ଅର୍ଥ ପ୍ରଲୋଭନ ଦେଖେଇ କରି ତାକେ ଗୋଟେ ମାନେ ଷଡ଼ଯନ୍ତ୍ର କରି କରି ମାନେ ଶେଖ ପରିବାରକେ, ଗୋଟେ ଧନୀ ଶେଖ ପରିବାର ସାଙ୍ଗେ ତାକେ ଦୁବାଇ ପଠେଇଦେଲା। କିନ୍ତୁ ବର୍ତ୍ତମାନ ସେ ଦୁବାଇରେ ୭ ବର୍ଷ ହେଲା ଫସି ରହିଛି। ତ ତାକେ ଉଦ୍ଧାର କରବାର୍ ଲାଗି ସେ ଆମର ପାଖକେ ଆସିଛି। ଆଉ ଆମେ ତାକେ ନେଇକରି ଆଜି ଆମର ସବ୍ କଲେକ୍ଟରଙ୍କୁ ଦେଇଛୁ। ଥାନାରେ ବି ଗୋଟେ କେସ୍ ହେଇছে ତାର ହଜବେଣ୍ଡ ନାଁରେ। ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତଙ୍କୁ ଆମର ନିବେଦନ ରହିବା ଆଉ ସମସ୍ତଙ୍କର ତୁରନ୍ତ ପ୍ରଚେଷ୍ଟାରେ କେନ୍ତା କରି ସେ ମହିଳାକେ ଉଦ୍ଧାର କରି କରି ଆମେ ଟିଟଲାଗଡ଼ ସୁରକ୍ଷିତ ଭାବରେ ଆଣିପାରମୁ, ସେଇଟା ଆମେ ସମସ୍ତେ ପ୍ରଚେଷ୍ଟାରେ ରହିଛୁ।
ଏବେ ବଡ଼ ପ୍ରଶ୍ନ, ଦୁବାଇରେ ନିର୍ଯାତିତ ମହିଳା କେବେ ଘରକୁ ଫେରିବେ? ନାବାଳିକା ଛୁଆମାନେ କେବେ ତାଙ୍କ ମାଙ୍କୁ ପାଖରେ ପାଇବେ? କାରଣ ଏହା କେବଳ ଏକ ଘଟଣା ନୁହେଁ, ଏହା ଏକ ସଭ୍ୟ ସମାଜ ଏବଂ ସ୍ୱାମୀ ସ୍ତ୍ରୀଙ୍କ ପାଇଁ କଳଙ୍କିତର ଖବର। ବ୍ୟୁରୋ ଡିଜିଟାଲ ସହ ଟିଟଲାଗଡ଼ରୁ ଶେଷଦେବଙ୍କ ରିପୋର୍ଟ, କନକ ନ୍ୟୁଜ୍।